କ୍ୱେଶ୍ଚିନ୍ ନମ୍ବର 2ର କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି 2 sine square pi by 6 plus cosec square 7 pi by 6 into cos square pi by 3 into cos square pi by 3 is equal to 3 pi by 2. 3 by 2 ଆମେ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ସଲ୍ୟୁସନ୍ରେ ତୁମେ pi by 6 is equal to 30 degree, sine pi by 6 ମାନେ sine 30 degree 1 by 2, so 2 into 1 by 2 ର whole square plus cosec square ଯେଉଁ 7 pi by 6 ଅଛି, ତାକୁ ଆମେ ଭାଙ୍ଗିକିରି pi plus pi by 6 କର। ତୁମକୁ ସାର୍, ଆମେ କେମିତି ଭାଙ୍ଗିବା? ସୋ ଅଟୋମେଟିକ୍ ଭଙ୍ଗା ଜଣାପଡ଼ିବ। ଏଇଟା 6, ଡିନୋମିନେଟର ଗ୍ରେଟର ଅଛି, ତେଣୁ ପ୍ଲସ୍ ହେବ। ଡିନୋମିନେଟର ଯଦି ସ୍ମଲର ଥାନ୍ତା, ମାଇନସ୍ ହେଇଥାନ୍ତା ପାଇରେ। ଡିନୋମିନେଟର ଏଇଟା ହେଲା ନ୍ୟୁମେରେଟର, 7 ପାଇ ଅଛି, ଡିନୋମିନେଟର 6 ଅଛି, 7ଟା 6 ଗ୍ରେଟର, ତ pi plus pi by 6 call into cos pi by 3 means 180 by 3. 180 by 3 is equal to 60 degree. ତେଣୁ cos 60 degree is equal to 1 by 2, cos square 60 degree is equal to 1 by 2 ର whole square. ତୁମେ 1 by 2 ର ଏଠୁ whole square କର, that is equal to 2 into 1 by 4 plus cosec pi plus pi by 6. ତେଣୁ pi plus pi by 6 ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ। ଏଇଟା ହେଲା pi plus pi by 6 ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟ। କୋସେକ୍ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟର ନେଗେଟିଭ୍, ତେଣୁ ନେଗେଟିଭ୍ ସାଇନ୍ ଫାଷ୍ଟ ଦେଇଦିଅ। ତାପରେ ଆସିଲା ପାଇ, ଏଇଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍, ଚେଞ୍ଜ ହେବନି। ତେଣୁ not ଚେଞ୍ଜେବୁଲ୍ ଆକ୍ସିସ୍ ମାନେ ଏପଟରୁ ଆଇଲେ କୋସେକ୍ ରହିଲା କୋସେକ୍ ଅନୁସାରେ, ତେଣୁ cosec square pi by 6 into 1 by 4. Okay, ତେଣୁ କୋସେକ୍ ସ୍କୋୟାର ମାନେ ଏର ଯେଉଁ ମାଇନସ୍ କୋସେକର ସ୍କୋୟାର ଦିଅ, ଏଇ ଉପରେ ଦିଅ କୋସେକ୍, ଏଇଠି ସ୍କୋୟାର ନୁହେଁ, କାହିଁକିନା cosec pi plus pi by 6 ହେଉଛି ମାଇନସ୍ କୋସେକ୍ ପାଇ ବାଇ 6, ତେଣୁ ହୋଲ୍ ସ୍କୋୟାର ଦିଆଯାଇଛି ମାନେ ତାର ହୋଲ୍ ସ୍କୋୟାର ଦିଆଯିବ। So that is equal to 2 1 za 2, 2 2 za 4, 1 by 2. A whole square ହେଲେ ନେଗେଟିଭ୍ ହେଇଯିବ। Cos pi by 6, pi by 6 ମାନେ 106, 30 degree. Cosec 30 degree is equal to 2 into 1 by 2 into 1 by 4 ହେଲା। ତେଣୁ ଇଏ ହେଲା କେତେ ନା 1 by 2 plus 2 into 1 by 4, ଏଇଟା ହେଉଛି ପ୍ଲସ୍ 2ର ସ୍କୋୟାର ହେଇଯିବ। So that is equal to 1 by 2 plus 4 into 1 by 4. 4 4 cancel ହେଇଗଲା, ରହିଲା 1. So 1 by 2 plus 1, that is equal to 1 plus 2 by 3, 2 2 is equal to 3 by 2 ଗଲା RHS. Okay, ଆଚ୍ଛା, ଇଏ କ୍ୱେଶ୍ଚିନ୍ ନମ୍ବର।